ଯାଦବ ସଂଘ ପକ୍ଷରୁ 101 ଗୋଟି ବୃକ୍ଷ ଚାରା ରୋପଣ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅବସରରେ ସମ୍ବଲପୁର ଯାଦବ ସଂଘ ତରଫରୁ ଚଉରାପୁରଠାରେ 101 ଗୋଟି ବୃକ୍ଷରୋପଣ କରି ସମ୍ବଲପୁର ଦିନ ପାଳନ କରାହେଇଛି। କାର୍ଯ୍ୟକ୍ରମରେ ସଂଘର ସଭାପତି ଭୋଲାଶଙ୍କର ମହତମ, ସାଧାରଣ ସମ୍ପାଦକ ହେମନ୍ତ ଗହିର, ଜୟକିଶୋର ଜାଲ, ମହେଶ୍ୱର ଷଣ୍ଢ, ବିଜୟଲକ୍ଷ୍ମୀ ବେହେରା, ଶିବଶମ୍ଭୁ ଯାଦବ, ନରେଶ ବଗର୍ତ୍ତି, ହରିହର ଷଣ୍ଢ, ନବକିଶୋର ଜାଲ, ନିଖିଳ ନାଗ, ଲୋକନାଥ ବଗର୍ତ୍ତି, ଅଲେଖ ଇହୁଏଲା, ଲୋକନାଥ ଅହିର, ଘନଶ୍ୟାମ ମହାକୁଡ଼, ଜଗଦୀଶ ମଲ୍ଲିକ, ରାଜେଶ ବଗର୍ତ୍ତି, କୃଷ୍ଣା ଦୀପ, ନିରଞ୍ଜନ ଦୀପ, ସନ୍ତୋଷ ବାଗ, ଗିରିଧାରୀ ବଗର୍ତ୍ତି, ପ୍ରଦ୍ୟୁମ୍ନ ପ୍ରଧାନ, ତୁଫାନ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, OTN TV.